ନଗର ମହିଷକାଲ ବସ୍ତିରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଆସନ୍ତାକାଲି ବିଳମ୍ବିତ ରାତିରେ ଏହି ଜାଗାରେ ହିଁ ଅଗ୍ନିକାଣ୍ଡ ଘଟିଥିଲା। ଆଉ ଏଥିରେ ଦୁଇଟି ପରିବାରର ଧ୍ୱଂସ ହୋଇଯାଇ ସମସ୍ତ ଆସବାବ ଜିନିଷ। ସେଥିପାଇଁ ଆସି ପହଞ୍ଚିଥିଲେ ଏକାମ୍ର ବିଧାୟକ ବାବୁ ସିଂ ଆଉ ଏବଂ ସାହାଯ୍ୟର ହାତ ବଢ଼ାଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଯେଉଁ ଲୋକମାନଙ୍କର ଘର ପଡ଼ିଯାଇଥିବ ସେ ବିପନ୍ନମାନଙ୍କର। ଆପଣ ନାଁଟା କ'ଣ କହିଲ?
ନମିତା ମୁଦୁଲି।
ଆଚ୍ଛା, ଆପଣଙ୍କର ଘରେ ଆଜି ବର୍ତ୍ତମାନ କାଲି ଅଗ୍ନିକାଣ୍ଡ ଘଟିଛି, କ'ଣ କେମିତି ଅଗ୍ନିକାଣ୍ଡ ଘଟିଲା, କ'ଣ କେମିତି?
ହଁ। ଅଗ୍ନିକାଣ୍ଡ ଟ୍ରାନ୍ସଫର୍ମରୁ ଘଟିଛି ଆଉ ଲାଗିଛି ପଛପଟୁ ନିଆଁ ଆଉ।
କ'ଣ ଆପଣଙ୍କ ଘରେ କିଏ ଥିଲେ?
ନାଇଁ, ଘରେ କେହି ନଥିଲେ।
ଆଉ କ'ଣ ସବୁ ଆସବାବ ଜିନିଷ ସବୁ ନଷ୍ଟ ହେଇଛି?
ଆସବାବପତ୍ର ଆଉ କିଛି ବି ହେଲେ ନାହିଁ, ସବୁ ନଷ୍ଟ ହେଇଯାଇଛି।
ଆଚ୍ଛା, କ'ଣ ଖବର ବା କିଏ ଆପଣଙ୍କୁ ବର୍ତ୍ତମାନ ସହଯୋଗ ଫହଯୋଗ କରି ଆସିଲେଣି?
ହଁ, ଆସିଥିଲେ।
କିଏ ଆସିଥିଲେ?
ବିଧାୟକ ଆସିଥିଲେ।
କ'ଣ ସବୁ ସହଯୋଗ କଲେ?
ହଁ, ପଇସା ଦେଇଛନ୍ତି ଆଉ ଜରି।
ଶୁଖିଲା ଖାଦ୍ୟ ଫାଦ୍ୟ ସବୁ?
ଶୁଖିଲା ଖାଦ୍ୟ ଦେଇଛନ୍ତି।
ଧନ୍ୟବାଦ। ନାଁଟା କହିଲ?
ମୋ ନାଁ ରାଜେଶ କୁମାର ବାରିକ।
ହଁ, କ'ଣ ଆପଣଙ୍କ ଆଜି ଅଗ୍ନିକାଣ୍ଡ ଘଟିଛି ଆପଣଙ୍କ ଘରେ, କ'ଣ କେମିତି?
ଗତକାଲି ଅଗ୍ନିକାଣ୍ଡ ଦ୍ୱାରା ଘର ଦ୍ୱାର 8:30 ବେଳେ ଲାଗିଥିଲା।
କାଲି ରାତି କେତେବେଳେ ଲାଗିଲା? କ'ଣ କେମିତି ଅଗ୍ନିକାଣ୍ଡ ଲାଗିଲା, ଆଉ କ'ଣ କେମିତି?
ଟ୍ରାନ୍ସଫର୍ମରରୁ ସ୍ପାର୍କିଂ ଗଳିକି ଘରେ ନିଆଁ ଲାଗିଯାଇଥିଲା।
ଆଉ କ'ଣ କେମିତି କ୍ଷତି ଫତି କ'ଣ ହେଇଛି?
ସବୁ ଆସବାବପତ୍ର ନଷ୍ଟ ହେଇଯାଇଛି, ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ କିଛି ନଷ୍ଟ।
ଆଉ କିଛି ଆସିଲେଣି ସାହାଯ୍ୟ ସହଯୋଗ କରିବା ପାଇଁ ଆସିଲେଣି?
ଆଉ ମାନନୀୟ ବିଧାୟକ ଆସିଥିଲେ, ଆମକୁ ପଇସା ଚେକ୍ ଦେଲେ ଏବଂ ତମ୍ବୁ ଦେଇକି ଗଲେ ଏବଂ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିକି ଗଲେ। ଆଉ ଯାହା ବି ସାହାଯ୍ୟ ସହଯୋଗ କରିବାର ଆଶ୍ୱାସନା ଦେଇକି ଯାଇଛନ୍ତି।
ଆପଣ କ'ଣ କେତେ ପରିବାର ରହୁଥିଲେ?
ଆମ ଦୁଇଟା ଘର ପୁରା ସମ୍ପୂର୍ଣ୍ଣ ଜଳିଯାଇଛି।
ଧନ୍ୟବାଦ।
ଟୋଟାଲ।
ଆପଣ ନାଁ କହିଲେ?
ମୁରଲୀଧର ନାୟକ।
ଆଉ କ'ଣ ଆଜି ଏବେ ଅଗ୍ନିକାଣ୍ଡ ଘଟିଛି, କାଲି ରାତିରେ ଅଗ୍ନିକାଣ୍ଡ ଘଟିଲା?
ଗତକାଲି ରାତି ପ୍ରାୟ 8:30 ଖଣ୍ଡେ ହବ ଏଠି ନିଆଁ ଲାଗିଲା। ଆମେ ଯାହା ଅନୁମାନ କଲୁ, ଘର ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଛି। ଯେଉଁ ଟ୍ରାନ୍ସଫର୍ମର ସାଇଡ଼୍ରେ ଅଛି ତ ସେଠି ବୋଧେ ସର୍ଟ ସର୍କିଟ୍ ହେଇକି ନିଆଁ ପଡ଼ିକି ଅଗ୍ନିକାଣ୍ଡ ହେଇଛି। ଘରର କିଛି ନାହିଁ, ସବୁ ପୁରା ପୋଡ଼ିକି ଧ୍ୱଂସ। ଯେତିକି ସେମାନେ ପିନ୍ଧିଛନ୍ତି ସେ ପିନ୍ଧିଲା ଖଣ୍ଡେ ବ୍ୟତୀତ ଆଉ କୌଣସି ଜିନିଷ ତାଙ୍କର ନାହିଁ। ତେଣୁ ସେମାନେ ବର୍ତ୍ତମାନ ବାସହରା ହେଇକି ପଡ଼ିଛନ୍ତି। ବହୁତ ମାନେ ଗରିବ ଶ୍ରେଣୀର ଲୋକ, ଦିନ ମଜୁରିଆ, ଖଟିଲେ ଖାଇବେ। ବର୍ତ୍ତମାନ ଏଇ ଦୁର୍ଦିନ ପରିସ୍ଥିତିରେ ଆମେ ବିଧାୟକଙ୍କୁ ବି ଜଣାଇଥିଲୁ, ବିଧାୟକ ଆସିକି ପହଞ୍ଚିଛନ୍ତି। ତେଣୁ ତାଙ୍କୁ ଆମର ବିଧାୟକ ତାଙ୍କ ଯେତିକି ଆର୍ଥିକ ସାହାଯ୍ୟ କରିବା କଥା ଦେଇଛନ୍ତି ଏବଂ ପଲିଥିନ୍ ଫଲିଥିନ୍ ଟାଣିବା ପାଇଁ ତମ୍ବୁର ବ୍ୟବସ୍ଥା କରିଛନ୍ତି, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ତାର ବ୍ୟବସ୍ଥା କରିକି ଯାଇଛନ୍ତି। ଆଉ ଯେତେ ପ୍ରକାର ସାହାଯ୍ୟ ସୁଯୋଗ ତାଙ୍କୁ ହେଇପାରିବ ସେତିକି ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ମେଡ଼ିକାଲ ତାଙ୍କର ଯେଉଁ ଘର ପୋଡ଼ିଯାଇଛି, ଯେଉଁ କବୀନ୍ଦ୍ର ବାବୁ, ସେ ପୁରା ନିଆଁକୁ ଦେଖିକି ତାଙ୍କର ସେନ୍ସଲେସ୍ ହେଇଯାଇଛନ୍ତି। ସେ ମେଡ଼ିକାଲ ହେଇଯାଇଛନ୍ତି। ମେଡ଼ିକାଲର ବି ସୁବିଧା ସୁଯୋଗ କରିବା ପାଇଁ ବିଧାୟକ ଆମର ସବୁ କହିକି ଯାଇଛନ୍ତି। ଆମର ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଏବଂ କହିକି ଯାଇଛନ୍ତି, କରିବେ ବୋଲି ବି କହିକି ଯାଇଛନ୍ତି।
ଧନ୍ୟବାଦ। କହିଲେ?
ଶରତଚନ୍ଦ୍ର ମହାନ୍ତି।
ଆଉ କ'ଣ ଏଇ ଅଗ୍ନିକାଣ୍ଡ ଘଟିଛି କାଲି?
କାଲି ଆମର ମାଆଙ୍କର ମେଳା ଚାଲିଥିଲା।
ହୁଁ ହୁଁ
ମେଳା ପାଖରେ ଭଜନ ଚାଲିଥିଲା।
ହୁଁ
8ଟା ସମୟ, 8:30 ସମୟ, ହଠାତ୍ ନିଆଁ ଉଠିଲା।
ହୁଁ ହୁଁ
ଇଲେକ୍ଟ୍ରି ସର୍ଟ ହେଇ ନିଆଁ ଗୁଣ୍ଡ ପଡ଼ିକିରି ସେ ଘରେ ନିଆଁ ଲାଗିଗଲା।
ହୁଁ
ଆମେ ସବୁ ଦୌଡ଼ା ଦୌଡ଼ି ହେଇକି ସବୁ ଲୋକ ଆସିଲା ବେଳକୁ ସେ ଘର ହୁତାଶନ ହେଇ ଜଳୁଛି। ତାପରେ ସେ କବି ବାବୁ ଯିଏ, ତାଙ୍କର 2 ଲକ୍ଷ ଟଙ୍କା, 2,30,000 ଟଙ୍କା ସେ କର୍ଜ କରି ଆଣି ରଖିଥିଲେ ଶୁକ୍ରବାର ଦିନ ଅପରେସନ୍ ହେବେ ବୋଲି।
ହୁଁ ହୁଁ ହୁଁ
ସେ ଟଙ୍କା ଥୋଇକି ଯାଇ ମେଳା ପାଖରେ ବସିଛନ୍ତି। ସେଇ ଟାଇମ୍ରେ ନିଆଁ ଉଠିଛି।
ହୁଁ
ତେଣୁ ତାଙ୍କର ସୁନା ଜିନିଷ କିଛି ନଷ୍ଟ ହେଇଯାଇଛି, ପୋଡ଼ିକି ତଳେ ଯାଇଛି।
ହୁଁ
ଦୁଇଟା ପରିବାର ଏଠି ଘର କରିଥିଲେ, ତାଙ୍କର ଦୁଇ ଜଣଙ୍କ ପରିବାରଙ୍କର ଘର ମଧ୍ୟ ଧ୍ୱଂସ ହେଇଯାଇଛି। ଆମେ ପାଣି ଟାଙ୍କି ଡକେଇବା ଭିତରେ ଆସି ପହଞ୍ଚି ତାକୁ ନିଆଁକୁ ଆୟତ୍ତ କରିଛନ୍ତି। ତେଣୁ ମୋର କହିବା କଥା, ସରକାର ତ ଯାହା ସାହାଯ୍ୟ ହେବା କଥା ହେଉଛନ୍ତି, ସକାଳୁ ହେଇକିରି ଗଲେଣି ବି। ବାବୁ ସିଂ ବାବୁ ଆସିକି କିଛି ସାହାଯ୍ୟ ହେଇକରି ଗଲେଣି, ଅଶୋକ ବାବୁ କିଛି ସାହାଯ୍ୟ କରିକି ଗଲେଣି। ଯେହେତୁ ତାଙ୍କର ମେଡ଼ିକାଲ କାମ ବି ମଧ୍ୟ ଉଭୟ ତରଫ ବୁଝୁଛନ୍ତି କେମିତି ସୁରୁଖୁରୁରେ ହେବ। ମୋ କହିବା କଥା ଗୋଟିଏ କଥା ହେଉଛି କ'ଣ, ଯେଉଁ ଘର ମିଳିଛି ଲୋକମାନଙ୍କୁ, ଯେଉଁ ବିନା ଫେସିଲି ଲୋକ ସେ ଘରେ ଅଛନ୍ତି, ସେ ଲୋକଙ୍କୁ କାଢ଼ି ଏ ଲୋକଙ୍କୁ ତା ଦେହରେ ଘର ଦିଆଯାଉ। ମୁଁ ଚାହୁଁଛି ଏତିକି।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।